ପୂଜା ହେଇନି ପରା, ଘରେ ସମସ୍ତେ ଖରାପ ଭାବିବେ। ପିଲାମାନେ ପରା ସ୍କୁଲ ଯାଇନାହାନ୍ତି, ଘରେ ସମସ୍ତେ ଖରାପ ଭାବିବେ। ବାହାରକୁ କେମିତି ଯିବି, ସମାଜ କ'ଣ କହିବ? ସମାଜ, ଘର, ସମସ୍ତଙ୍କ ଭିତରେ।
ପ୍ରତ୍ୟେକ ମହିଳା ସେ ଦାୟିତ୍ୱଟା ନିଭାଇବା ଦରକାର, ସେ ଘରେ ହେଉ, ପବ୍ଲିକରେ ହେଉ, ସବୁ କ୍ଷେତ୍ରରେ ଆମେ ମେସେଜ ଦେବା ଦରକାର କି ଆମେ ପହଞ୍ଚିଲୁ, ବାକିମାନଙ୍କ ପାଇଁ ଗୋଟେ ରୋଡ ମ୍ୟାପ୍ ବନେଇବା ଦରକାର।
ହୁଏତ ଆଗରୁ ହେଉଥିଲା, ମହିଳାମାନେ ସହୁଥିଲେ, ଘର ଭିତରେ କଥା ରହିଯାଉଥିଲା। ଏବେ ବାହାରକୁ ଆସିଛନ୍ତି ମହିଳାମାନେ, ଭୋକାଲ ହେଇଛନ୍ତି, କହୁଛନ୍ତି, ନିଜର ଅଧିକାର ବିଷୟରେ ସଚେତନ ହେଇଛନ୍ତି, ଜାଣିଛନ୍ତି, ବାହାରକୁ ଆସିଛନ୍ତି।
ଆମେ ସେଇ ମଲ୍ଟିଟାସ୍କିଂ ଟ୍ୟାଗ୍ ଲାଇନ୍ଟାକୁ ଆମକୁ କାଟି ମାନେ କାଢ଼ିବାର ଅଛି। We are not multitasking. ଆମେ ସେଇ ଟ୍ୟାବୁରୁ ବାହାରିବାର ଅଛି। ଆମେ ହେଲ୍ପ ପାଇଁ ସମସ୍ତଙ୍କୁ ମାଗିବା, that is hour ଯେଉଁ କହନ୍ତି ଅଧିକାର। ଆମେ ମାଗିପାରିବୁ। ଆମେ ସମସ୍ତ ପାଇଁ କାମ କରିଛୁ ତ ସେଇ we also need.
PPL ର ଏଣ୍ଟାୟାର ପରିବାରକୁ best wishes and congratulations. Special thanks to Raghu Babu ଆଉ ତାଙ୍କର ବେଟର ହାଫ୍। ମୁଁ ଏତିକି କହିପାରିବି କି ଆମର ସୋସାଇଟି ଡେଫିନେଟଲି ୱୁମେନ୍ ଏମ୍ପାୱାରମେଣ୍ଟ ବିଷୟରେ ବହୁତ ବେଶୀ ଫୋକସ୍ ମାନେ କରୁଛନ୍ତି, ବଟ୍ ବହୁତ ଏରିଆଜ ଏପରି ଅଛି ସୋସାଇଟିର, ବହୁତ ପ୍ରକାରର କରିୟର ଅଛି ଯେଉଁଥିରେ ମହିଳାମାନଙ୍କ ନମ୍ବର୍ସ ବହୁତ କମ୍ ଅଛି। ସେଇଟା ଆମକୁ ମୋତେ ଲାଗୁଛି ଆମ ୟଙ୍ଗର ଜେନେରେସନକୁ ମାନେ ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ IPS officer ଗୋଟେ ଟାଇମ୍ରେ କିରଣଜୀ ହେଇଥିଲେ, ତାଙ୍କୁ ଦେଖିକି ମାନେ ଫିଲ୍ମଠୁ ଆରମ୍ଭ କରି ୟଙ୍ଗର ଜେନେରେସନର ବହୁତ ଝିଅମାନେ ସ୍ୱପ୍ନ ଦେଖିଲେ ଓ ଆଜିକି ଟାଇମ୍ରେ ଆପଣମାନେ ଦେଖିପାରିବେ ବହୁତ ମହିଳାମାନେ IPS officers କିମ୍ବା ପୋଲିସ ଲାଇନ୍ରେ ଆସିପାରିଛନ୍ତି। ସେଇଟା ଗୋଟେ ଏପରି ଲାଇନ୍ କ୍ରିଏଟ୍ କରିଛନ୍ତି ଯେଉଁଟାକି ଶକ୍ତିଶାଳୀ। ଆମେ ଜେଣ୍ଡର ଇକ୍ୱାଲିଟିକୁ ଯଦି ଆମେ ବିଶ୍ୱାସ କରୁଛେ, କଥା ହେଉଛେ ଆଉ ତା ବିଷୟରେ ଆଲୋଚନା କରୁଛେ, କିନ୍ତୁ ଜେଣ୍ଡର ଇକ୍ୱାଲିଟି ପହଞ୍ଚି ପାରିନି। It's high time to reach out and we should all think about gender equality. କିନ୍ତୁ ଗୋଟେ ଜମାନା ବିଷୟରେ ମୁଁ କହୁଛି, ଜଣେ ସେ ରିଭଲ୍ୟୁସନ୍ ଆଣିଥିଲେ। ସେହିପରି ବହୁତ ପ୍ରକାର ଏମିତି ଫିଲ୍ଡ ଅଛି ଯେଉଁଟାକି ଆମେ ଭାବିବା ଦରକାର। Even if politics, grassroot action leaders, panchayat level, corporates, ବହୁତରେ ମହିଳାମାନଙ୍କ ନମ୍ବର ଏବେ ବି ବହୁତ କମ୍ ଅଛି। ସେଇଟା ଓନ୍ଲି ଆମେ ଆଶା କରିପାରିବା ଯେତେ ମହିଳାମାନେ ସକ୍ସେସଫୁଲ୍ ହେଉଛନ୍ତି ଆଉ ସେଇଟାର ଷ୍ଟୋରିଜ୍ ଦେଖେଇ ପାରୁଛନ୍ତି, ଇନ୍ସପାୟାର କରିପାରୁଛନ୍ତି ଆଉ ୟଙ୍ଗର ଜେନେରେସନରେ ସେ ପ୍ରିପାରେସନଟା ଆମେ ଆମ ଏଜୁକେସନ୍ ସିଷ୍ଟମ୍ ଆଉ ରିଅଲ୍ ଲିଡର୍ସ, ୱୁମେନ୍ ଲିଡର୍ସ ମାନଙ୍କ ଥ୍ରୁରେ ପହଞ୍ଚାଇ ପାରିବା। ମୋତେ ବହୁତ ଦୁଃଖ ଲାଗୁଛି ଆମ ଷ୍ଟେଟ୍ରେ ଯେଉଁଠି ମୁଁ ଆଶା କରୁଛି କି ଆସନ୍ତା 15 ବର୍ଷ, 30 ବର୍ଷ ଭିତରେ ପ୍ରତ୍ୟେକ ଝିଅର ଯେଉଁଟା ବେସିକ୍ ରାଇଟ୍, ପାଠ ପଢ଼ିବା, ନିଜ ଗୋଡ଼ରେ ଠିଆ ହେବା ଆଉ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଯେଉଁଟାକି ଆମର ଶକ୍ତି, ସେଟା ଯଦି ଆମେ ଭାବୁଛେ, ଆଶା କରୁଛେ, that is only possible ଯେତେବେଳେ ଏଜୁକେସନ୍ ସିଷ୍ଟମଟା ଏତେ ମଜବୁତ ହେଇଯିବା ଦରକାର ଆଉ ପ୍ରତ୍ୟେକ ଝିଅ ପଢ଼ିକି ତା କରିୟର ବିଷୟରେ ଭାବିବା ଉଚିତ, ଯେଉଁଟାକି ଆମେ ମାନେ 20 ଇୟର୍ସ ବ୍ୟାକ୍ ହଉ, 30 ଇୟର୍ସ ବ୍ୟାକ୍ ହଉ, ବହୁତ ମହିଳାମାନେ ପ୍ଲାନ୍ କରିଥିଲେ ଆଉ ଆଜି ସକ୍ସେସ୍ ରେଟ୍ ପହଞ୍ଚିଛି, କିନ୍ତୁ ଯେଉଁ ଲେଭେଲରେ ଆମେ ଆଶା କରୁଛେ ସେଇଟା ପହଞ୍ଚିନି। ମୋତେ ଲାଗୁଛି ଏଇ ଟପିକ୍ଟା ଆମେ ଦରକାରରୁ ଅଧିକ ଆଲୋଚନା କରିବା ଦରକାର ଆଉ ପ୍ରତ୍ୟେକ ମହିଳା ସେ ଦାୟିତ୍ୱଟା ନିଭାଇବା ଦରକାର, ସେ ଘରେ ହେଉ, ପବ୍ଲିକରେ ହେଉ, ସବୁ କ୍ଷେତ୍ରରେ ଆମେ ମେସେଜ ଦେବା ଦରକାର କି ଆମେ ପହଞ୍ଚିଲୁ, ବାକିମାନଙ୍କ ପାଇଁ ଗୋଟେ ରୋଡ ମ୍ୟାପ୍ ବନେଇବା ଦରକାର। Thank you.
ଅନେକ ଅନେକ ଧନ୍ୟବାଦ। ଟିନା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ତାଙ୍କ ମୁହଁରୁ ମଧ୍ୟ କିଛି ଶୁଣିବାକୁ ଚାହିଁବୁ। କିଛି ଏମିତି ରିଆଲିଟି ଶୋଜରେ ଆମେ ଆପଣଙ୍କୁ ଦେଖିବାକୁ ପାଇଛୁ ଯେଉଁଠି ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ପାରିବାରିକ ବିଚ୍ଛେଦ ଏସବୁ ଘଟଣାକୁ ନେଇ ରିଆଲିଟି ଶୋ ହୁଏ। ଆପଣ ସେ ମଞ୍ଚରେ ବସନ୍ତି, ଅନେକ ଥର ସମାଧାନର ବାଟ ଦେଖେଇଛନ୍ତି। 2025 ମସିହାରେ ମଧ୍ୟ କାହିଁକି ଆମ ସମାଜକୁ, ନାରୀ ଜାତିକୁ ଏସବୁ ଫେସ୍ କରିବାକୁ ପଡ଼ୁଛି ଏବଂ କାହିଁକି ଆମକୁ ଏମିତି କିଛି ରିଆଲିଟି ଶୋଜ୍ର ଆବଶ୍ୟକତା ପଡ଼ୁଛି ଯେଉଁଠି ଆମେ ଘରୋଇ ହିଂସା ବାବଦରେ ଗୋଟେ ନ୍ୟାସନାଲ୍ ଟେଲିଭିଜନରେ ବସି ଡିସ୍କସ୍ କରିବାକୁ ପଡ଼ୁଛି?
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସର ସମସ୍ତଙ୍କୁ, ସବୁ ମହିଳା ଏବଂ ପୁରୁଷମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଏବଂ PPL news ଏଇଭଳି ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରିଥିବାରୁ ତାକୁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ। ମ୍ୟାଡ଼ାମ୍ ପଚାରିଲେ ଯେ ଏତେ କଥା ଆମେ ବି ଜାଣିଛେ, ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି, ଆମେ ଏଠି ଯେତେ ଜଣ ବସିଛୁ, ରୋଜାଲିନ୍ ମ୍ୟାଡ଼ାମ୍ ହୁଅନ୍ତୁ, ପ୍ରଜ୍ଞା ମ୍ୟାଡ଼ାମ୍ ହୁଅନ୍ତୁ, ଅନ୍ୟାନ୍ୟ, ବୋଧହୁଏ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମରେ ଜଣଙ୍କ ବୋଧେ 15ଟି କାର୍ଯ୍ୟକ୍ରମରୁ କମ୍ ନଥିବ ମାନେ ଯୋଗ ଦେବାର। ତାମାନେ ଏଇଟା ଗୋଟେ ବହୁତ ଶୁଭ ସୂଚନା ଯେ ବହୁତ ଜାଗାରେ ଏଇ ବିଷୟରେ ଆଲୋଚନା ହେଉଛି। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସଶକ୍ତିକରଣ ବିଷୟ ଆଲୋଚନା ହେଉଛି। ତାମାନେ କ'ଣ ଆଲୋଚନା ହେଉଛି ମାନେ ଦରକାର ବି ହେଉଛି। ତାମାନେ ସଶକ୍ତିକରଣ ଯଦି 100% ହେଇଯାଇଥାନ୍ତା, ତାହେଲେ ଏ ଆଲୋଚନାର ଦରକାର ପଡ଼ିନଥାନ୍ତା। ତାମାନେ କୋଉଠି ନା କୋଉଠି ଦରକାର ପଡ଼ୁଛି। କାହିଁକି ପଡ଼ୁଛି? ଯଦି ଆଜି ସମଗ୍ର ବିଶ୍ୱରେ ମହିଳା ସଶକ୍ତିକରଣର ଗୋଟେ ବାର୍ତ୍ତା ଚାଲିଛି, ବହୁତ ଆପଣଙ୍କର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ରାଜ୍ୟରେ ହଉ କେନ୍ଦ୍ରରେ ହଉ, ମହିଳାଙ୍କ କଲ୍ୟାଣକାରୀ ଯୋଜନା ମାନେ ମଧ୍ୟ ବହୁତ ଚାଲିଛି। ତା ସତ୍ତ୍ୱେ ବି ମହିଳା ସଶକ୍ତିକରଣର କଥା କାହିଁକି ଉଠୁଛି? ମହିଳା ସଶକ୍ତିକରଣର କଥା ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଗୋଟେ ମହିଳାଟେ ନିଜେ ନ ଚାହିଁଛି ମୁଁ କିଛି କରିବି ବୋଲି, ଆପଣମାନେ ତାକୁ ଯେତେ, ଆମେ ତାଙ୍କୁ ଯେତେ ପେଲିଲେ ଯେ ଯାଆନ୍ତୁ ଆପଣ କାମ କରନ୍ତୁ, ଯଦି ମହିଳାଟେ ନିଜେ ଇଚ୍ଛା ନ କରିଛି କିଛି ହେବା ପାଇଁ, ସଶକ୍ତ ହେବା ପାଇଁ, ସେ ପାରିବାରିକ କ୍ଷେତ୍ରରେ ହୁଅନ୍ତୁ, ସେ ବ୍ୟବସାୟିକ କ୍ଷେତ୍ରରେ ହୁଅନ୍ତୁ, ଆତ୍ମନିର୍ଭର ହେବା କଥା ହୁଅନ୍ତୁ, ଯଦି ସେ ନିଜେ ନ ଚାହିଁଛନ୍ତି ସେ ହେଇପାରିବେନି। ଆଜି ମୁଁ ଆପଣମାନଙ୍କ ପାଖରେ ଏଠି ଉଦାହରଣ ଦୁଇ ଜଣ ବସିଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ୍, ସେ ଜଣେ ମହିଳା, ଆଜି ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲର ତାକୁ ଚଲାଉଛନ୍ତି, ବହୁତ ଲୋକଙ୍କୁ ସେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ରୋଜାଲିନ୍ ମ୍ୟାଡ଼ାମ୍, ତାଙ୍କର ପରିଚୟ ଫାଉଣ୍ଡେସନ ଆଜି ବିଶ୍ୱ ସ୍ତରରେ ପରିଚିତ, କେବଳ ରାଜ୍ୟ ନୁହେଁ, ଗ୍ଲୋବାଲି ତାଙ୍କର ଫାଉଣ୍ଡେସନକୁ ୱିଭର୍ସମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ନିଜେ ଚାହିଁଲେ ଯେ ହଁ ଆମେ କିଛି କରିବୁ, କରି ଦେଖେଇବୁ, କରିପାରିଲେ। ତେଣୁ ସବୁ ମହିଳାମାନେ ପ୍ରଥମ କଥା ହେଲା ନିଜେ ଆଗ ନିଜର କ'ଣ ଅନ୍ତର୍ନିହିତ ଗୁଣ ଅଛି ମୋ ପାଖରେ କ'ଣ, କାରଣ ମହିଳାଟି ସବୁବେଳେ ନିଜକୁ ଅଣଦେଖା କରେ। ମୋ ପାଖରେ କ'ଣ ଅନ୍ତର୍ନିହିତ, ମୁଁ କିଛି ନାହିଁ, ମୁଁ ଟିକେ ଗୀତ ବୋଲୁଥିଲି ଝିଅ ବେଳେ, କିନ୍ତୁ ଏବେ ଆଉ ସମୟ ହେଉନି। ମୁଁ ଭଲ ସିଲେଇ କରୁଥିଲି ଯେ ଏବେ ଆଉ କରୁନି କାହିଁକି? ଯେଇଠି ଆପଣମାନଙ୍କ ଭିତରେ ଯଦି ଅନ୍ତର୍ନିହିତ ଶକ୍ତି ଅଛି, ପ୍ରଥମେ ତାକୁ ଚିହ୍ନନ୍ତୁ ଏବଂ ମୁଁ କିଛି କରିବି ବୋଲି ଯଦି ଠାନ ନେଇଯିବେ ନା, ନିଶ୍ଚିତ ଭାବରେ ଆପଣ କିଛି କରିପାରିବେ। ଦ୍ୱିତୀୟ କଥାଟି ଯେଉଁ ପଚାରିଲେ ମ୍ୟାଡ଼ାମ୍ ଯେ ଏତେ ସବୁ ସତ୍ତ୍ୱେ କାହିଁକି ପାରିବାରିକ ହିଂସା ବହୁତ ଦେଖାଯାଉଛି, ଷ୍ଟାଟିଷ୍ଟିକ୍ସ କହୁଛି ପାରିବାରିକ ହିଂସା ବଢ଼ିଛି ଆଗ ଅପେକ୍ଷା। କାହିଁକି? ଦୁଇ ତିନିଟା କଥା ହେଇଥାଇପାରେ। ହୁଏତ ଆଗରୁ ହେଉଥିଲା, ମହିଳାମାନେ ସହୁଥିଲେ, ଘର ଭିତରେ କଥା ରହିଯାଉଥିଲା, ଏବେ ବାହାରକୁ ଆସିଛନ୍ତି ମହିଳାମାନେ, ଭୋକାଲ ହେଇଛନ୍ତି, କହୁଛନ୍ତି, ନିଜର ଅଧିକାର ବିଷୟରେ ସଚେତନ ହେଇଛନ୍ତି, ଜାଣିଛନ୍ତି, ବାହାରକୁ ଆସିଛନ୍ତି, ସେଥିପାଇଁ ହୁଏତ ଷ୍ଟାଟିଷ୍ଟିକ୍ସ ବଢ଼ୁଛି, ଆମେ ପାରିବାରିକ ହିଂସାର ଶିକାର ହେଉଛନ୍ତି ବୋଲି ମହିଳାମାନେ କହୁଛୁ। ଦ୍ୱିତୀୟ କଥା ହେଲା ସୋସିଆଲ ମିଡ଼ିଆ, ମିଡ଼ିଆର ବହୁତ ଭୂମିକା ରହୁଛି, ସେମାନେ ବି ବହୁତ ମହିଳାଙ୍କର ଯେଉଁ ଦୁଃଖ କାହାଣୀ ବାହାରକୁ ଆଣୁଛନ୍ତି। ତେଣୁ ଆମେ ଜାଣୁଛୁ ଯେ ମହିଳାମାନେ ପାରିବାରିକ ହିଂସାର ବା ଶୋଷଣର ଶିକାର ହେଉଛନ୍ତି ବୋଲି। କିନ୍ତୁ ଗୋଟେ କଥା ହେଲା, ଆଉ ଗୋଟେ କଥା ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଯେ ଆମେ ଏପର୍ଯ୍ୟନ୍ତ ମହିଳାମାନେ ମହିଳା ସଶକ୍ତିକରଣର ବାସ୍ତବ ଅର୍ଥ ଏପର୍ଯ୍ୟନ୍ତ ବି ବୁଝିନେ। ସାଧାରଣତଃ ଭାବନ୍ତି ମହିଳା ସଶକ୍ତିକରଣ ମାନେ ଆମେ ସ୍ୱାଧୀନତା, ସ୍ୱାଧୀନତା ଠିକ୍, କିନ୍ତୁ ସ୍ୱାଧୀନତାର ଅର୍ଥ ନୁହେଁ ଉଚ୍ଛୃଙ୍ଖଳତା। ଆମେ ସମକକ୍ଷ ହେବା, ପୁରୁଷର ସମକକ୍ଷ ହେବା, କିନ୍ତୁ ନିଜର ଶିକ୍ଷା, ଜ୍ଞାନ, ଦକ୍ଷତା ବଳରେ ପୁରୁଷର ସମକକ୍ଷ ହେବା ଏବଂ ସେତେବେଳେ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେଇ ନିଜର ପରିବାରକୁ ଯେତେବେଳେ ଆମେ ପରିବାରକୁ ଆମେ କିଛି ଯେଉଁ ରୋଜଗାରକ୍ଷମ ହେଇକି ଯଦି ପରିବାରର ଆର୍ଥିକ ଜିନିଷରେ ଆମେ ଯଦି ସହଯୋଗ କରିପାରିଲେ, ତାହେଲେ ବଳେ ଆମର ଗୋଟେ ନିଷ୍ପତ୍ତି ନେବାର ଗୋଟେ ଅଧିକାର ଆସେ। ଆମେ ପରିବାରରେ ଆମର ନିଷ୍ପତ୍ତିକୁ ଲୋକମାନେ, ମାନେ ଆମ ପରିବାରର ସଦସ୍ୟମାନେ ନିଶ୍ଚିତ ଭାବରେ ସମ୍ମାନ ଦେବେ। ତେଣୁ ଆମକୁ ସେଇଟା ପାଇଁକି ଦେଖିବା ପାଇଁ ପଡ଼ିବ, ଆମକୁ ଆତ୍ମନିର୍ଭର ହେବ, ନିଜର ଶିକ୍ଷା, ଜ୍ଞାନ, ଦକ୍ଷତା ବଳରେ ଆମେ ପୁରୁଷର ସମକକ୍ଷ ହେବା ଏବଂ ନିଜର ପରିବାର, ନିଜର ଜାତି, ନିଜର ଦେଶର ସ୍ୱାଭିମାନକୁ ମଧ୍ୟ ରକ୍ଷା କରିବା ଦାୟିତ୍ୱ ଗୋଟେ ମହିଳାର। କାହିଁକି ନା ଯେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଯେ ଯେତେବେଳେ ଗୋଟେ ମହିଳାଟେ ତାର କର୍ତ୍ତବ୍ୟ ସୁଚାରୁ ରୂପେ କରିପାରିବ, ସେତେବେଳେ ଅଧିକାର ତାକୁ ବଳେ ବଳେ ଆସିବ। ମୁଁ ଏଇ ପ୍ରସଙ୍ଗରେ ଗୋଟେ ଛୋଟିଆ କଥାଟେ କହିବି ଯେ ଥରେ ଶ୍ରୀକୃଷ୍ଣଙ୍କର ପତ୍ନୀ ସତ୍ୟଭାମା ଦ୍ରୌପଦୀଙ୍କୁ ପଚାରିଥିଲେ ଯେ ଦ୍ରୌପଦୀ, ତମେ ଏମିତି କ'ଣ ଜାଣିଛ କିମିଆ ଯେ 5 ଜଣ ସ୍ୱାମୀ ତମକୁ ଏତେ ସମ୍ମାନ ଦେଉଛନ୍ତି, ଏତେ ମାନୁଛନ୍ତି, ଏତେ ଭଲ ପାଉଛନ୍ତି, ତମେ କ'ଣ କିମିଆ ଜାଣିଛ? ତ ଦ୍ରୌପଦୀ ଟିକେ କ୍ଷୁବ୍ଧ ହେଲେ, କହିଲେ ମୁଁ କିମିଆ ଜାଣିନି, ମୁଁ ମୋ ନିଜର ଯୋଗ୍ୟତା ବଳରେ, ଆପଣ ଜାଣିଛନ୍ତି ଇନ୍ଦ୍ରପ୍ରସ୍ଥ ରାଜଭବନରେ ମୁଁ ଶେଷ ବ୍ୟକ୍ତି ଯିଏ ଶେଷରେ ଶଯ୍ୟାକୁ ଯାଏ ଏବଂ ପ୍ରଥମ ବ୍ୟକ୍ତି ଯିଏ ମୁଁ ଶଯ୍ୟା ତ୍ୟାଗ କରେ। ଇନ୍ଦ୍ରପ୍ରସ୍ଥ ରାଜଭବନରେ ଯେତେକ କର୍ମଚାରୀ କାମ କରନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହେ। ରାଜକୋଷର ଅର୍ଥ ଆୟ ବ୍ୟୟର ଅଟକଳ ମୁଁ ରଖେ। ତ ମୁଁ ମୋର ଏତେ କାମ, ମୋ କର୍ତ୍ତବ୍ୟ ଆଉ ମୋ ଯୋଗ୍ୟତା ବଳରେ ହିଁ ମୋ ସ୍ୱାମୀମାନେ ମୋତେ ସେତିକି ସମ୍ମାନ ଦେଇଛନ୍ତି ଏବଂ ମୁଁ ମୋର, କାରଣ ମୁଁ କର୍ତ୍ତବ୍ୟ କରିଛି ବୋଲି ମୁଁ ସମ୍ମାନ ପାଇଛି। ତ ଏଇଟା ହେଉଛି ଗୋଟେ ସବୁ ମହିଳାମାନଙ୍କ ଭିତରେ ଗୋଟେ ରହିବା କଥା, ଯେମିତି ଆମେ ଷ୍ଟ୍ରଙ୍ଗ ହେବା, ଆମେ ସିଂହ ପରି ଶକ୍ତିଶାଳୀ ହେବା, ଅଥଚ ଫୁଲ ପରି କୋମଳ ମଧ୍ୟ ହେବା, ଭଦ୍ର ଅଥଚ ନମ୍ର ଭାବରେ ମଧ୍ୟ ନିଜ ଅଧିକାର ସାବ୍ୟସ୍ତ କରିପାରିବା, ନିଜର ଅଧିକାରର କଥା କହିବା, ନିଶ୍ଚିତ ଭାବରେ କହିବା, ଭୋକାଲ ହେବା, କିନ୍ତୁ ଅନ୍ୟକୁ ସମ୍ମାନ ଦେଲେ ଆମେ ସମ୍ମାନ ପାଇବା, ସେଟା ମଧ୍ୟ ଆମେ ସବୁବେଳେ ମନେ ରଖିବା ଉଚିତ। ଏମିତି ବହୁତ ଜିନିଷ ଅଛି ମହିଳାମାନଙ୍କ ପାଇଁ ଯେ ସେମାନେ ନିଜର ସମ୍ମାନ, ନିଜର ଆତ୍ମସ୍ୱାଭିମାନ, ନିଜର ବା ଯେଉଁ କହୁଛନ୍ତି ଯେଉଁ ନିଜେ ଆତ୍ମନିର୍ଭର ହେଇକି ବଞ୍ଚିବା ପାଇଁ କି ବହୁତ ପ୍ରକାର କଲ୍ୟାଣକାରୀ ଯୋଜନା ମାନ ଅଛି, କିନ୍ତୁ ଉପଯୁକ୍ତ ଶିକ୍ଷା ବଳରେ। ଶିକ୍ଷା କହିଲେ ମୁଁ କେବଳ ଡିଗ୍ରୀ ଶିକ୍ଷା କଥା କୁହେନି। ଶିକ୍ଷା କହିଲେ ଆପଣମାନଙ୍କ ଚାରିପାଖରେ ଘଟୁଥିବା ପ୍ରତ୍ୟେକ ପରିବର୍ତ୍ତନ, ସେ ରାଜନୈତିକ ହେଉ, ସାମାଜିକ ହେଉ, ଅର୍ଥନୈତିକ ପରିବର୍ତ୍ତନ ବିଷୟରେ ଆପଣମାନେ ସଚେତନ ରହିବେ ଯେ ଆମେ ଆମ ପାଇଁ କ'ଣ କ'ଣ କଲ୍ୟାଣକାରୀ ଯୋଜନା ଅଛି, ଆମେ କେମିତି ପାଇପାରିବା, ଆମେ ଅଧିକାର କେମିତି ପାଇବା, ମହିଳାମାନଙ୍କ ପାଇଁ କି କ'ଣ ସବୁ ନିୟମ ରହିଛି, ଆଇନଗତ କ'ଣ ସହାୟତା ଅଛି। ତ ଏଇଗୁଡ଼ା ହେଉଛି ସଚେତନତା, ହେଉଛି ବାସ୍ତବ ଶିକ୍ଷା। ତେଣୁ ସବୁ ମହିଳାମାନଙ୍କୁ ଅନୁରୋଧ ଯେ ସବୁବେଳେ ଆଲର୍ଟ ରୁହନ୍ତୁ ନିଜର ଅଧିକାର ପାଇଁ। ନିଜେ ନିଜର ଅଧିକାର ଯଦି ଆପଣ ପାଇପାରିବେ ନା, ଆପଣ ପରିବାରକୁ ମଧ୍ୟ ବହୁତ ବେଶ, ନିଜ ସ୍ୱାମୀ, ନିଜ ପିଲା, ନିଜ ଶାଶୁ ଶ୍ୱଶୁର, ପରିବାର ସମସ୍ତଙ୍କୁ ବେଶ ଗୋଟେ ଶୃଙ୍ଖଳିତ ଭାବରେ ମଧ୍ୟ ଆପଣମାନେ ସେମାନଙ୍କୁ ଚଳେଇ ନେଇପାରିବେ।
ଅନେକ ଅନେକ ଧନ୍ୟବାଦ। ଖାଲି ଗୋଟେ ଛୋଟ କଥାଟିଏ କହିବି ରୀନା ମ୍ୟାଡ଼ାମକୁ ଯେ ଯେଉଁ ଉଦାହରଣଟି ଦେଲେ ଆମର ମାଇଥୋଲୋଜିକାଲ ଷ୍ଟୋରିଜରୁ, ଯାହାକୁ ଶୁଣି ଶୁଣି ଆମେମାନେ ବଡ଼ ହେଇଛୁ। ଅନେକ ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆଜିକାଲି ଡିଜିଟାଲ ପ୍ଲାଟଫର୍ମସରେ ଅନେକ କିଛି ଭିଡ଼ିଓଜ ଦେଖିବାକୁ ମିଳୁଛି, ଅନେକ କିଛି କଣ୍ଟେଣ୍ଟ ଦେଖିବାକୁ ମିଳୁଛି ଏବଂ ସବୁଥିରେ ଯେଉଁ କମେଣ୍ଟସ୍ ଗୁଡ଼ିକରେ ସ୍କ୍ରୋଲ୍ କଲାବେଳେ ମହିଳାମାନଙ୍କର ସବୁବେଳେ, ନାରୀମାନଙ୍କର ସବୁବେଳେ ଗୋଟିଏ କଥା ମୁଁ ଦେଖେ ଯେ ଯେଉଁ ଯାଏଁ କରୁଥିବୁ ସେଇ ଯାଏଁ ସମ୍ମାନ ଆଉ ଭଲ ପାଇବା, ଯେଉଁଦିନ କରିବା ବନ୍ଦ କରିଦେବୁ ସେଦିନ ନା ସମ୍ମାନ ପାଇବୁ ନା ଭଲ ପାଇବା ପାଇବୁ। ତାକୁ ଆପଣ ଟିକେ ଆପଣଙ୍କ ହିସାବରେ ବଖାଣି ପାରିବେ ପ୍ଲିଜ୍?
ନିଶ୍ଚିତ ଭାବରେ। ଏଇଟା ହେଉଛି ପ୍ରଥମ ଭୁଲ ମହିଳାମାନଙ୍କର। ଯେତେବେଳେ ସେମାନେ, ଗୋଟେ କଥାରେ ଅଛି ନା, ଯେତେବେଳେ ନିଜେ ନିଜକୁ ସମ୍ମାନ ନ ଦେବ, କେହି ବି ସମ୍ମାନ ଦେବେନି। କୋଉଠି ହୁଏ, ମହିଳାମାନେ କ'ଣ କରିବେ? ଖାଇଲା ବେଳେ ରୋଷେଇ କରିବେ ସବୁବେଳେ ଘର, ମୁଁ କହୁଛି ଛୋଟ ଉଦାହରଣ, ଘରେ ସମସ୍ତଙ୍କ ମନ ନେଇ, ମୋ ସ୍ୱାମୀ ଏ ଭଲ ପାଆନ୍ତି, ଶାଶୁ ଭଲ ପାଆନ୍ତି, ଶ୍ୱଶୁର, ପୁଅ ଭଲ ପାଆନ୍ତି। କେବେ ମହିଳାଟିଏ ଥରେ ନିଜେ ରାନ୍ଧିଛି ମୁଁ କ'ଣ ଭଲ ପାଏ ବୋଲି? ଯଦି ପ୍ରଥମରୁ ସିଏ ସେମାନଙ୍କ ପାଇଁ ବି କରିବ, ନିଜର ପସନ୍ଦର ବି ଗୋଟେ ଜିନିଷ ଯଦି ରୋଷେଇ କରିଥିବ, ସେଟା ସେମାନେ ଧୀରେ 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 ସେମାନଙ୍କର ଆଦତରେ ପଡ଼ିଯିବ ଯେ ହଁ। ତେଣୁ ସେମାନେ ମୋର କହି ବୁଝିପାରିଲେ ଗୋଟେ ଛୋଟିଆ ଷ୍ଟେପ୍ସ ସବୁ ଜିନିଷ। ଆଜି ମୋତେ ଭଲ ମାନେ ଯେଉଁ କହନ୍ତିନି, women should learn how to say no. ମୁଁ ଏଇଟା କରିପାରିବିନି, ମୋର ବିୟଣ୍ଡ କାପାସିଟି, ମୋର କ୍ଷମତା ବାହାରେ, ଶାରୀରିକ କ୍ଷମତା ବାହାରେ, ମୁଁ ଏଇଟା କରିପାରୁନି। ତ ସାଧାରଣତଃ ମହିଳାମାନେ କ'ଣ ହୁଏ କି ମହିଳାମାନେ ବହୁତ ସେନ୍ସିଟିଭ୍। ସେମାନେ ଭାବନ୍ତି ମୋ ପାଇଁ, ପିଲା ପାଇଁ ଏଇଟା କରିବା କଥା, ମୁଁ କରିପାରୁନି। ସେଇ ଜାଗାରେ ସେ କ'ଣ ହେବ ନା, ଚିଡ଼ିକି କହିବ, ମୁଁ କରିପାରିବିନି, ମୁଁ ଯାଉଛି ଶୋଇବି, ମୋର କ'ଣ ଦେହ ମୁଣ୍ଡ ନାହିଁ? ତ ସେଇ ଜାଗାରେ ନାହିଁ, ସେଇ ଜାଗାରେ ଯେଉଁ କହୁଛି, ବଢ଼ିଆ ଗୋଟେ ଜଣେ କିଏ କହିଥିଲେ ଯେ women should learn how to say no. ତ ଆମେ ସେଇ ଜାଗାରେ ପୋଲାଇଟଲି, ଆଜି ମୋତେ ଦେହ ଭଲ ଲାଗୁନି, ଯେତେବେଳେ ନିଜର ଦେହ ଭଲ ଲାଗୁନଥିବ, ବାସ୍ ମୋତେ ଆଜି ଦେହ ଭଲ ଲାଗୁନି, ମୁଁ ଆଜି ମୋତେ ଟିକେ ରୋଷେଇ କରିପାରିବିନି, ସମସ୍ତେ ସାହାଯ୍ୟ କର ଯାହା। ପ୍ରଥମରୁ ସେମିତି ନୁହେଁ। ଯଦି ଆପଣ ପ୍ରଥମରୁ ନିଜକୁ ଦେହ ଭଲ ଲାଗୁନଥିବ, କଷ୍ଟ ହେଇଥିବ ଏବଂ ସେ ଭିତରେ ଘର କାମ ବି ଯାହା କହୁଛି, ଯେଉଁ ଦାୟିତ୍ୱ ଆପଣ କରିଥିବେ, ଯଦି ସମସ୍ତେ ଟେକେନ୍ ଟୁ ବି ଗ୍ରାଣ୍ଟେଡ୍ ନେଇଯିବେ, ଆରେ ଠିକ୍ ଅଛି, ସେ ତ କରେ ଆଉ କରିବ। ତେଣୁ ସେଇ ଜିନିଷଟା ପ୍ରଥମେ ଶିଖିବା କଥା ଯେ ପ୍ରଥମେ ପ୍ରତ୍ୟେକ ମହିଳା ନିଜେ ନିଜକୁ ସମ୍ମାନ ଦେବା ଶିଖିବା ଉଚିତ। ନିଜକୁ ଯଦି ନିଜେ ସମ୍ମାନ ଦେବ, ଅନ୍ୟମାନେ ନିଶ୍ଚିତ ସମ୍ମାନ ନେବେ। ଆଉ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ସିଏ ତ ବ୍ୟତିକ୍ରମ ଅଛି, ବହୁତ ଜାଗାରେ ପୁରୁଷ ମାନସିକତା ଅଛି, ବହୁତ ଯେଉଁମାନଙ୍କର ଟିକେ ମନୁଷ୍ୟତ୍ୱ ନଥାଏ, ବହୁତ ଲୋକ ସେମିତି ଅଛନ୍ତି, ସେଇଟା ତ କିଛି ପରସେଣ୍ଟେଜ ରହିବ। କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଇଛି ମହିଳାମାନେ ନିଜକୁ ଦୟନୀୟ କରିବାର ନିଜେ ଦାୟୀ। ସେମାନେ ନିଜକୁ ପ୍ରଥମେ ସବୁ ଜିନିଷରେ କମ୍ପ୍ରମାଇଜ କରିନିଅନ୍ତି, ତ ସେଥିପାଇଁ ସେମାନେ ପରିବାର ସଦସ୍ୟମାନେ ସେଟାକୁ ଟେକେନ୍ ଟୁ ବି ଗ୍ରାଣ୍ଟେଡ୍। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ କର, ନିଜ ପାଇଁ ମଧ୍ୟ କର। ମୋର ସେଇଟା ସମସ୍ତଙ୍କୁ।
କହିବାର କଥା।
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନର ନାଁ ପ୍ରଜ୍ଞା ମ୍ୟାଡାମଙ୍କ ନାଁରେ ଅନେକ ଥର ପରିଚିତ। କିନ୍ତୁ ଯେଉଁଠି ରୀନା ମ୍ୟାଡାମ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ନେଗ୍ଲିଜେନ୍ସ, ନାରୀମାନେ ସବୁବେଳେ ନିଜେ ନିଜକୁ ଆଗ ଅବହେଳା କରିଛନ୍ତି, ସେଇ ସମୟରେ ଯେଉଁଠି ମୁଁ ଏବେ ଜଣେ ଆକ୍ଟ୍ରେସଙ୍କ ସହିତ ଦେଖା ହେଲି, ଯିଏକି ଦୀର୍ଘ 6 ବର୍ଷ ହେଲା ହୁଏତ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ, ବାହାସାହା ହେଇ ଛୁଆ ପିଲା ହେଇଗଲା ପରେ ସେ ପୁଣି ଓଡ଼ିଶା ବ୍ୟାକ୍ କଲେ। ଆଣ୍ଡ ଏମିତି କଥାବାର୍ତ୍ତା ବେଳେ ମୁଁ କହିଲି, ଦି, ଆପଣଙ୍କର ଏଇଠି କ'ଣ ସ୍ପଟ୍ସ ହେଇଛି ନା? କିଏ ଆଉ ମୁଁ ନିଜ କଥା ବୁଝୁଛି, କହିଲା ପ୍ରେରଣା, ସମୟ କାହିଁ, ଛୁଆ ପିଲା ଘର ସଂସାର ଭିତରେ ସମୟ ନାହିଁ। ତେଣୁ ଏଇ କଥା ଜଣେ ଅଭିନେତ୍ରୀ ହିସାବରେ ତାଙ୍କ ମୁହଁରୁ ମୁଁ ଶୁଣୁଛି। ଭାବନ୍ତୁ ସାଧାରଣ ନାରୀମାନଙ୍କ ଅବସ୍ଥା କ'ଣ। ସେମାନେ ହୁଏତ ମାନେ ଦିନ 12ଟା ବାଜି ଯାଇଥିବ, ସେମାନେ ପୂଜା କରିନଥିବେ ବୋଲି ଖାଇନଥିବେ। ମୁଁ ମୋ ନିଜ ଘରେ ଦେଖିଛି, ପୂଜା ହେଇନି ଖାଇବୁ କେମିତି? ଇଆଡ଼େ ନିଜେ ଡାଇବେଟିକ୍, ତାକୁ ଚିନ୍ତା ନାହିଁ ଯେ ମେଡିସିନ ମୋର ସମୟରେ ଖାଇବା ନାହିଁ, ପୂଜା ହେଇନି ପରା ଘରେ ସମସ୍ତେ ଖରାପ ଭାବିବେ, ପିଲାମାନେ ପରା ସ୍କୁଲ ଯାଇନାହାନ୍ତି, ଘରେ ସମସ୍ତେ ଖରାପ ଭାବିବେ, ବାହାରକୁ କେମିତି ଯିବି, ସମାଜ କ'ଣ କହିବ। ସମାଜ, ଘର, ସମସ୍ତଙ୍କ ଭିତରେ ନିଜ health is the very important thing we all talk all the moment, but ସେଇ ହେଲ୍ଥଟାକୁ ସବୁଠୁ ଅଧିକା ନେଗ୍ଲେକ୍ଟ କରୁଥିବା ମଣିଷଟି ହେଉଛି ନାରୀ, ଯିଏ ବିଶ୍ୱକୁ ଜନ୍ମ ଦିଏ। କ'ଣ କହିବେ, ଆପଣ ସେ କ୍ଷେତ୍ରରେ କାମ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣାଉଛି PPL ନ୍ୟୁଜ୍କୁ, ଯିଏକି ଆମକୁ ଆଜି ଗୋଟେ ୱିମେନ୍ସ ଡେରେ ଗୋଟେ ଡିସ୍କସନ୍ ହେଉଛି ମହିଳାମାନଙ୍କ ପାଇଁ, ଗୋଟେ ସ୍ପେଶାଲ ଡେ ଆମକୁ ଫିଲ୍ କରାଉଛି ଯେ we are special and there is a day and everybody is here to, ସମସ୍ତେ ଆମେ ଏକଜୁଟ ହେଇଛୁ ଆମମାନଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ। ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, କେବେ ବି ତମେମାନେ ମହିଳାମାନେ ମଲ୍ଟିଟାସ୍କିଂ ହୁଅ ନା। ମୁଁ ସବୁ କିଛି କରିପାରିବି, ସେଟା ମୋର କ୍ଷମତା ଅଛି ନୁହଁ। ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ। କେବେ ବି ମଲ୍ଟିଟାସ୍କିଂ ହେଇକି ଗୋଟେ ମୋତେ ସମସ୍ତେ ଜାଣିବେ ଯେ ଇଏ ବହୁତ ମହାନ ଲେଡି, ତାର 10ଟା ହାତ ଅଛି, ସେ ଗୋଟେ ଫଟୋ ଆସେ ସବୁବେଳେ, 10ଟା ହାତ ଅଛି, ଘର କାମ କରୁଛି। ନୋ, ଆମକୁ ମଲ୍ଟିଟାସ୍କିଂ ହବାର ନାହିଁ। ମଲ୍ଟିଟାସ୍କିଂ ହେଲେ ହିଁ ଆମେ ନିଜର ହେଲ୍ଥକୁ ନେଗ୍ଲେକ୍ଟ କରିଦେଉଛୁ। ସେଇ ମିନ୍ରେ ତମେ ଆସ୍କ ଫର୍ the help. ତମ ଘରେ ମିନିମମ୍ ତମ ଫ୍ୟାମିଲି, ତମ ହଜବ୍ୟାଣ୍ଡ, ୱାଇଫ୍, ଶାଶୁ ଶ୍ୱଶୁର, ଫ୍ୟାମିଲି ଭିତରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। Ask for the help. ଆମେ ସେଇ ମଲ୍ଟିଟାସ୍କିଂ ଟ୍ୟାଗ୍ ଲାଇନ୍ଟାକୁ ଆମକୁ ମାନେ କାଢ଼ିବାର ଅଛି। We are not multitasking. ଆମେ ସେଇ ଟ୍ୟାବୁରୁ ବାହାରିବାର ଅଛି। ଆମେ ହେଲ୍ପ ପାଇଁ ସମସ୍ତଙ୍କୁ ମାଗିବା, that is hour ଯେଉଁ କହନ୍ତି ଅଧିକାର। ଆମେ ମାଗିପାରିବୁ, ଆମେ ସମସ୍ତ ପାଇଁ କାମ କରିଛୁ, ତ ସେଇ we also need. ଆଜି ମୋର ଏହା ଦରକାର ଅଛି, ତମେ ଆଜି ମ୍ୟାନେଜ୍ କର, ମୁଁ ଆଜି ମୋର ଅଫିସ୍ ଯିବାର ଅଛି କି ମୋର କ୍ଲିନିକ୍ ଯିବାର ଅଛି କି ମୋର ଆଜି ହେଲ୍ଥ ଚେକଅପ୍ ଅଛି, ଘରଟା ଟିକେ ଟିକେ ସମ୍ଭାଳିଥିବ, ମୁଁ ମୋର ହେଲ୍ଥ ଚେକଅପ୍ କରିକି ଆସିପାରିବି। ତ ସେଇ ମଲ୍ଟିଟାସ୍କିଂ ଯୋଗୁଁ ସମହାଉ ଆମେ ଆମର ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରୁଛୁ। ସେ ଯେଉଁ ଆମେ ନାରୀ ସବୁ କିଛି କରିପାରିବ, ଘର ସମ୍ଭାଳିବ, କାମକୁ ଯିବ, ଛୁଆକୁ ସମ୍ଭାଳିବ, ବାପା ମାଆକୁ ସମ୍ଭାଳିବ, ଶାଶୁକୁ ସମ୍ଭାଳିବ, ହଜବେଣ୍ଡକୁ ସମ୍ଭାଳିବ, ତ ସେଇ ଜିନିଷରୁ ଆମେ ଯେଉଁଦିନ ବାହାରିବାକୁ ଚେଷ୍ଟା କରିବା ଯେ ଆମେ ମଲ୍ଟିଟାସ୍କର ନୁହଁ, ଆମେ ହେଲ୍ପ ନେଇପାରିବୁ, ଆମେ ନିଡ୍, ଆମକୁ ହେଲ୍ପ ଦରକାର। ଆମେ ଜଣଙ୍କ ହେଲ୍ପ ନେଲେ ହିଁ ଆମ ନିଜ ହେଲ୍ଥକୁ ଆମେ ଭଲସେ ରଖିପାରିବୁ, ଆମ ନିଜ ସ୍ୱାସ୍ଥ୍ୟ ଭଲ ରହିବ। ଜଲ୍ଦି ଆମେ ମଲ୍ଟିଟାସ୍କର ଟ୍ୟାଗ୍ ଲାଇନ୍ଟା ଟିକେ ବାହାର କରିଦେବୁ। ଆଣ୍ଡ ଗୋଟେ ଜିନିଷ ମୁଁ କହିବି, ୱିମେନ୍, ମହିଳାମାନଙ୍କର, ଆମେ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପାଇଁ ଯାଉ, ଏମିତି ମହିଳା ଅଛନ୍ତି, ସେମାନେ କେବେ ବି ତାଙ୍କ ଲାଇଫ୍ରେ, ଆମେ କହୁ 35 ଇୟର୍ସ ପରେ ଗୋଟେ ଥର ମ୍ୟାମୋଗ୍ରାଫି କରାଇବ, କିଛି କରି ହିଁ ନଥାନ୍ତି, because ସେମାନେ କହନ୍ତି ଆମର ଆୱେର୍ ନୁହନ୍ତି ସେମାନେ, ଆଉ ଯିବାର ସମୟ ନାହିଁ। ଯେଉଁଟା ମୁଁ କହିଲି, ସେ ନିଜକୁ ମଲ୍ଟିଟାସ୍କିଂରେ ପୁରା ବିଜି ରୁହନ୍ତି, ସେ ମଲ୍ଟିଟାସ୍କିଂରେ ନିଜ ହେଲ୍ଥଟା କୁଆଡ଼େ ଚାଲି ଯାଇଥାଏ। ତ ହେଲ୍ଥ is first. ମାନେ ଗୋଟେ ୱିମେନ୍ ହେଲା ତାଙ୍କ ଫ୍ୟାମିଲିର ବ୍ୟାକବୋନ୍। ଗୋଟେ ୱିମେନ୍ ହେଲା ତାଙ୍କ ଫ୍ୟାମିଲିର ବ୍ୟାକବୋନ୍। ଗୋଟେ ବ୍ୟାକବୋନ୍ ଯେମିତି ବଡିର ଗୋଟେ ବ୍ୟାକବୋନ୍ ଯଦି ଖରାପ ହେଇଗଲା, then your whole body, you are just, ଆଉ ତମେ ଫିଟ୍ ନୁହଁ କିଛି କାମ କରିବା ପାଇଁ। ତ ଆମେ ସେ ବ୍ୟାକବୋନ୍ଟାକୁ ଆମେ ନିଜେ ହିଁ ଫିଟ୍ ରହିବା। ଆପଣ ଫ୍ଲାଇଟ୍ରେ ଗଲାବେଳକୁ ଆପଣଙ୍କୁ କ'ଣ କୁହାଯାଏ? पहले अपना मास्क लो, फिर दूसरे का सोचो। पहले अपना मास्क लेना, फिर दूसरे का करो। ତ this is first. ସେଇଠୁ ହିଁ ଆମେ ଶୁଣିଛୁ ଯେ ଫର୍ଷ୍ଟ ଆମ ହେଲ୍ଥ, ଆମ ହେଲ୍ଥ, ଆମ ପ୍ରାୟୋରିଟି, ଦେନ୍ ଆମେ ଫିଟ୍ ରହିଲେ ହିଁ ଆମ ଫ୍ୟାମିଲି ହିଟ୍ ରହିବ। ତ ମୁଁ ତ ସେୟା କହିବି ଯେ ଫାର୍ଷ୍ଟ ଆମ ହେଲ୍ଥଟା ବି ବହୁତ ପ୍ରେସିୟସ୍। ଆଉ ସବୁ ମହିଳାମାନଙ୍କୁ ମୁଁ ଏତିକି ରହିବି ଯେ ନିଜେ ଆଗ ନିଜକୁ ଏକ୍ସପ୍ଲୋର କର, ନିଜେ ଖୁସି ରହ। ତମେ ଖୁସି ରହିଲେ ତମ ଫ୍ୟାମିଲି ବି ଖୁସି ରହିବ। ଆଉ ମଲ୍ଟିଟାସ୍କିଂଟାକୁ ଜମା, I don't prefer that. Multitasking ଆମେ ନୁହଁ, ଆମେ ବି ଗୋଟେ ମଣିଷ।
ଆମେ ବି ହ୍ୟୁମାନ୍ ବିଙ୍ଗ ଆଉ ଆମକୁ ବି ହେଲ୍ପ ଦରକାର। ଆମେ ବି ହେଲ୍ପ ନେବାରେ କେବେ ସଂକୁଚିତ କରିବନି, କେବେ ବି ସଂକୁଚିତ କରିବନି। ଫ୍ୟାମିଲିରେ ଆମେ ବହୁତ କାମ କରୁ ଫ୍ୟାମିଲିମାନଙ୍କ ପାଇଁ। ଗୋଟେ ସକାଳୁ ବାହାରିବି ମାନେ ସକାଳୁ ଗୋଟେ ଫିମେଲ୍ ବାହାରିବ ପ୍ରୋଗ୍ରାମକୁ ମାନେ ସେ ଘରର ସବୁ କାମ ସାଇଜ୍ ସାଇଜ୍ କରିକି ବାହାରିଥିବ, ଘରର ସବୁ କାମ ପ୍ଲାନ୍ କରିଥିବ। ତ ଆଜି କିଏ କ'ଣ ଖାଇବ, ରୋଷେଇ ହେବ, ଠାକୁର ପୂଜା ହେବ, କିଚେନରେ କ'ଣ ଗଲେ ବି କ'ଣ କରିବ, ତ ସେଟା ଅଛି। ବଟ୍ ଆମେ ସେଇ ଜିନିଷଟାକୁ ସେଟାକୁ ଟିକେ ଫ୍ଲେକ୍ସିବଲ୍ କରିପାରିବା ଯେ ଆମର ଯିଏ ଆମର ପାର୍ଟନର ଯିଏ ଅଛି, we can ask help. ଘରେ ଆମର ଯିଏ ଅଛନ୍ତି ଆମର ଏଲ୍ଡରଲି ଲୋକ ଯିଏକି your family, your parents ହଉ, ଇନଲଜ୍ ହଉ, ଲିଟିଲ୍ ବିଟ୍ we can ଆମେ କିଛି ଡିଭାଇଡ଼ କରିପାରିବା ତାଙ୍କ ସହିତ ଆମ କାମ, ହାଉସ୍ ହୋଲ୍ଡ କାମ କିଛି ଡିଭାଇଡ଼ କରିପାରିବା। ମୋତେ ଲାଗୁଛି ଜଣଙ୍କୁ ଭଲସେ ବୁଝେଇଲେ ଆଜିକା ଜମାନାରେ ଲୋକ ବୁଝିବେ। ମୁଁ ସବୁ କରିଦେଇକି I will take ଦ ମାନେ ମୁଁ ଗୋଟେ ସବୁ କାମ ଘରର କରିକି I take the credit, don't do that. In that way you lose, ମାନେ ତମର କିଛିଟା ତମେ ଟେକ୍ ଫର୍ ଗ୍ରାଣ୍ଟେଡ଼, ଯେଉଁଟା ରୀନା ଆପା କହିଲେ, ମୁଁ ସେଇଟା କହିବି ତ ଏଇ ତ ସବୁ କରିଦେଉଛି ଆଉ ଆମର କ'ଣ ଦରକାର, ସେ କରିଦେବ ନା, ସେଇଟା ନୁହଁ।